ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ବୀରସ୍ୱତୀ ଗ୍ରାମ ରହିଛି, ବୀରସ୍ୱତୀ ଗ୍ରାମରେ ଅଛି ବିଭିନ୍ନ ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ବର୍ତ୍ତମାନ ପାଇଁ କମ୍ବଳ ବଣ୍ଟନ କରାଯାଉଛି। ଯିଏ ରହିଛନ୍ତି କମ୍ବଳ ବାଣ୍ଟିବା ପାଇଁ ଯିଏ ଆସିଛନ୍ତି, ସେ ହେଉଛନ୍ତି ଆମର ପ୍ରକୃତି ବନ୍ଧୁ ଏବଂ ନିକିରେଇ ନୋଡାଲ ହାଇସ୍କୁଲର ଯିଏ ରହିଛନ୍ତି ପ୍ରଧାନ ଶିକ୍ଷକ ପାର୍ଥସାରଥୀ ବେହେରା ରହିଛନ୍ତି, ଯେ ବିଶିଷ୍ଟ ସମାଜସେବୀ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଜଣାଶୁଣା ସମାଜସେବୀ ଭାବରେ ସେ ମଧ୍ୟ ପରିଚିତ ଏବଂ ପ୍ରକୃତି ବନ୍ଧୁ ରୂପେ ମଧ୍ୟ ପରିଚିତ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ ଆଜି କେତେ ଲୋକଙ୍କୁ, ଗରିବ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଲେ, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆଜି ଆପଣ ଆମ ଖବର ପାଇଲୁ ଯେ କି ଆପଣ କିଛି ଲୋକଙ୍କୁ, ଅସହାୟ ଗରିବ ଲୋକଙ୍କୁ କମ୍ବଳ, ଶୀତବସ୍ତ୍ର ବାଣ୍ଟୁଛନ୍ତି, କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଆମ ଯେଉଁ ବଳଦେବଜୀ ମନ୍ଦିର ସମ୍ମୁଖରେ ଥିବା ଯେଉଁ ବୀରସତୀ ଗ୍ରାମରେ ଆମେ ଆଜି ମନସ୍ଥ କରିଥିଲୁ ଏ ବଡ଼ଦିନ ଉପଲକ୍ଷେ କିଛି କମ୍ବଳ ପ୍ରଦାନ କରିବି। ସେଥିପ୍ରତି ମୁଁ ଏ ଅଞ୍ଚଳର ଯିଏ ଆମେ ଆମର ବଡ଼ ଭାଇ ଅଛନ୍ତି ବାବାଜୀ ଭାଇ ଏବଂ ଆମର ଯିଏ ମୋ ସାର୍ ଅଛନ୍ତି ଅବଧୂତ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ 20ରୁ 25 ଜଣଙ୍କୁ ଆଜି ଏ ଗାଁରେ ନିହାତି ଅସହାୟ, ନିହାତି ଆବଶ୍ୟକ ହେଉଥିଲା ବେଳେ କିଛି ଆମେ ଶୀତ ବସ୍ତ୍ର ଆଜି ପ୍ରଦାନ କରୁଛି। ଆଉ ଅନୁରୋଧ କରୁଛି ଯେ ଏଇ ଯେଉଁ ଆମେ ଯେଉଁ ଶୀତ ବସ୍ତ୍ର ପ୍ରଦାନ କରୁଛୁ, ତାକୁ ନିଶ୍ଚିନ୍ତ ପୁଣି ଆର ମାସରେ ଆଜି ପୁଣି ଯାହା କିଛି ଥିବ ନିଶ୍ଚିନ୍ତ ଆଉ ପୁଣି ପ୍ରଦାନ କରିବି। ସେଥିପାଇଁ ମୁଁ ପ୍ରକୃତି ବନ୍ଧୁ ପ୍ରଧାନ ଶିକ୍ଷକ ଭାବେ ମୁଁ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ କରି ମୋ ବକ୍ତବ୍ୟ ରଖୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ପ୍ରକୃତି ବନ୍ଧୁ ଏବଂ ନିକ୍ରେଇ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା, ଯିଏକି ବିଶିଷ୍ଟ ସମାଜସେବୀ ରୂପେ ମଧ୍ୟ ସମଗ୍ର ଜିଲ୍ଲାରେ ପରିଚିତ। ବର୍ତ୍ତମାନ ପାଇଁ ସେ ମଧ୍ୟ ପ୍ରକୃତି ବନ୍ଧୁ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଷ୍ଟେଟ୍ ଲେବୁଲ। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ଅବଧୂତ ସାର୍ ଅଛନ୍ତି, ବରିଷ୍ଠ ଶିକ୍ଷକ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆଜି ଆପଣ କିଛି କମ୍ବଳ ବାଣ୍ଟିଲେ ମଧ୍ୟ ଅସହାୟ ଗରିବ ଲୋକଙ୍କୁ, ସାର୍ଙ୍କ ସହିତ କ'ଣ ପ୍ରତିକ୍ରିୟା ରଖିବେ?
ତେଣୁ ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ବିଶିଷ୍ଟ ସମାଜସେବୀ ତଥା ପ୍ରକୃତି ବନ୍ଧୁ, ନିକିରେଇ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ସାନ ଭାଇ ପାର୍ଥ ସାରଥୀ ବେହେରାଙ୍କୁ। ସେ ଆମ ଅନୁରୋଧ ରକ୍ଷା କରି ବୀରସ୍ୱତୀର ଅସହାୟ ଲୋକମାନଙ୍କୁ କମ୍ବଳ ଦେବା ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ପୂରଣ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମ ଗ୍ରାମ ତରଫରୁ, ମୋ ବ୍ୟକ୍ତିଗତ ମୋ ତରଫରୁ ମଧ୍ୟ ତାକୁ ଧନ୍ୟବାଦ ଅର୍ପଣ କରୁଛି। ସେ ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ହଜାର ହଜାର ଗଛ କେନ୍ଦ୍ରାପଡ଼ା ଜିଲ୍ଲା ସାରା ବାଣ୍ଟି ପରିବେଶକୁ ମାନେ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ସେ ସବୁବେଳେ ବଳଦେବଜୀଉ ତାଙ୍କ ଉପରେ କୃପା କରନ୍ତୁ ଏବଂ ଅସହାୟ ଲୋକମାନଙ୍କୁ, ଯେଉଁମାନେ ସମାଜର ନିମ୍ନ ସ୍ତରରେ ଅଛନ୍ତି, ଯେଉଁମାନେ ଅଭାବ ଅସୁବିଧା ଭିତରେ ଶୀତ ରାତିରେ କାଳ କାଟୁଛନ୍ତି, ତାଙ୍କ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବା ସହିତ ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଦୀର୍ଘଜୀବୀ ହୁଅନ୍ତୁ, ସେ ଏଇଭଳି ସେବା କରନ୍ତୁ। କେନ୍ଦ୍ରାପଡ଼ାର ଅସହାୟ ଅବହେଳିତ ଲୋକମାନଙ୍କ ସେବା କରି ସେ ତାଙ୍କ ନିଜକୁ ଉତ୍ସର୍ଗୀକୃତ କରିବା ସହିତ ତାଙ୍କ ଉତ୍ତର ଉତ୍ତର ଉନ୍ନତି କାମନା କରି ରହୁଛି। ଜୟ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ, ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ଅବଧୂତ ସାର୍, ବର୍ତ୍ତମାନ ଯୋଡ଼ି ହେଇଥିଲେ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ପ୍ରକୃତି ବନ୍ଧୁ ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ବିଭିନ୍ନ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟୁଥିଲେ। ବର୍ତ୍ତମାନ ପାଇଁ ଏଇ ବୀରସ୍ୱତୀ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଜଣାଶୁଣା ସମାଜସେବୀ ଏବଂ ଜଣେ ମୁରବୀ ଯେ ଆମ ବାବାଜୀ ବାବୁ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସାର୍, ମୁଁ କ'ଣ କହିବେ, ବର୍ତ୍ତମାନ ପାଇଁ କମ୍ବଳ କିଛି ବଣ୍ଟନ କରାଗଲା, କ'ଣ କହିବେ?
ଆମର ସାର୍ ପାର୍ଥସାରଥୀ ସାର୍, ସେ ତାଙ୍କର କମ୍ବଳଟା ବାଣ୍ଟିବା ପାଇଁ ଗରିବ ଲୋକ ପାଇଁ ମନସ୍ଥ କରିଥିଲେ। ଆଜି ଦିନ ପାଇଁ ଗରିବ ଅସହାୟ ଲୋକ, ନିହାତି ଜରୁରୀ ଥିବା ଲୋକମାନଙ୍କୁ ସେମାନଙ୍କୁ ପ୍ରକୃତି ବନ୍ଧୁ ମଧ୍ୟ ସମାଜସେବୀ ଯାହା ଯେଉଁ କାମ କରୁଛି, ପ୍ରଭୁ ବଳଦେବଜୀଙ୍କ ମନ୍ଦିର, ବଳଦେବଜୀଙ୍କ କୃପାରୁ ତାଙ୍କର ଶୁଭେଚ୍ଛା ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ବାବାଜୀ ବାବୁ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିକ୍ରିୟାରେ କହୁଥିଲେ ଯେ କି କିଛି ଲୋକଙ୍କୁ ପ୍ରକୃତି ବନ୍ଧୁ ପାର୍ଥସାରଥୀ ବେହେରା ବର୍ତ୍ତମାନ ପହଞ୍ଚିଥିଲେ ଏବଂ କମ୍ବଳ ମଧ୍ୟ ବାଣ୍ଟୁଥିଲେ। ଆମ ସହିତ ଯେଉଁମାନେ କମ୍ବଳ ନେଲେ, ଯେଉଁ ଗରିବ ଅସହାୟ ଲୋକ ଥିଲେ, ତାଙ୍କ ଭିତରୁ ଜଣେ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭିରୁ। କ'ଣ କହିବେ, ଆପଣ ଆଜି କମ୍ବଳ ନେଲେ, କେତେ ଖୁସି ଅଛନ୍ତି?
ନମସ୍କାର। ପାର୍ଥ ସାର୍ଙ୍କୁ ଧନ୍ୟବାଦ, ଆମ ଗରିବମାନଙ୍କୁ ଦେବାରୁ ତାଙ୍କୁ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ? କୋଉଠି ଘର? ଏଇଠି। କମ୍ବଳ ନେଲେ?
ହଁ।
ବହୁତ ବହୁତ ଧନ୍ୟବାଦ।
ହଁ।
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ସିଧାସଳଖ ମୁଁ ଆପଣମାନଙ୍କୁ ଲାଇଭ୍ ଟିଭି ଓଡ଼ିଆରୁ ଦେଖାଉଥିଲି କିଭଳି ଭାବରେ ଆପଣ ଦେଖୁଥିଲେ ଅସହାୟ ଲୋକମାନଙ୍କୁ, ଗରିବ ଅସହାୟ ଲୋକମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଥିଲେ ବିଶିଷ୍ଟ ସମାଜସେବୀ ପାର୍ଥସାରଥୀ ବେହେରା, ଯିଏକି ପ୍ରକୃତି ବନ୍ଧୁ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେ ବର୍ତ୍ତମାନ ବିଭିନ୍ନ ପ୍ରକାର ଚାରା ବୃକ୍ଷ ମଧ୍ୟ ରୋପଣ କରୁଛନ୍ତି, ଜିଲ୍ଲାରେ ବୁଲିକି ମଧ୍ୟ ସମାଜସେବା କରୁଛନ୍ତି। ସେ ଆଜି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଗରିବ ଅସହାୟ ଲୋକମାନଙ୍କୁ ମଧ୍ୟ କମ୍ବଳ ବାଣ୍ଟୁଥିଲେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ଏ ଦୃଶ୍ୟାବଳୀ ଥିଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବୀରସ୍ତୁତି ଗ୍ରାମର ଦୃଶ୍ୟାବଳୀ। ଆପଣମାନେ ଦେଖୁଥିବେ କେତେ ଲୋକ ଏଠି ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ଶୀତ ବସ୍ତ୍ର ବଣ୍ଟନ କରାହେଉଥିଲା। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।